ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 16 ତାରିଖ, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଦିନ 9ଟା 40 ପରେ ନବମୀ ତିଥି, କୁମ୍ଭ ରାଶି ଏବଂ ଧନିଷ୍ଠା ନକ୍ଷତ୍ର, ଦିନ 11ଟା 45 ପରେ ଶତଭିଷା ନକ୍ଷତ୍ର ଏବଂ ଶୁକ୍ରବାର। ଆସନ୍ତୁ ଜାଣିବା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିସ୍ତାରିତ ହେବ, ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଯେଉଁମାନେ ରାଜନୈତିକ କ୍ଷେତ୍ର କିମ୍ବା ସରକାରୀ କର୍ମରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଆଜି ଉଚ୍ଚ ସ୍ଥାନକୁ ପଦୋନ୍ନତି ହେବାର ସମ୍ଭାବନା ରହିଛି। ରାଜନୈତିକ କ୍ଷେତ୍ରରୁ ମଧ୍ୟ ପ୍ରତିଷ୍ଠା ଏବଂ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଧନ ଲାଭ ଏବଂ ଆର୍ଥିକ ଦିଗଟି ବେଶ ସୁଦୃଢ଼ କରାଇଦେବ। ପାରିବାରିକ କ୍ଷେତ୍ର, ସନ୍ତାନମାନଙ୍କର କାର୍ଯ୍ୟକଳାପ, ନିଜର ସ୍ୱାସ୍ଥ୍ୟ ଏସବୁ ବେଶ ସୁଦୃଢ଼ ରହିବ। ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଅନେକ ଶୁଭଫଳ ଆଣିଦେବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଗ୍ରାମ ଦେବତୀଙ୍କ ପାଖରେ ଆପଣ ମାର୍ଜନା କରନ୍ତୁ। ତାଙ୍କ ପାଖରେ ବସ୍ତ୍ର ଏବଂ ଭୋଗରାଗ କରି ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କେତେ ଗୁଡ଼ିଏ ପ୍ରତିବନ୍ଧକ ସୃଷ୍ଟି ହେବ, ଯେପରିକି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ଦିଗ ଏବଂ ନିଜର ପଡ଼ୋଶୀମାନେ ଆପଣଙ୍କୁ ବିଭିନ୍ନ ଦୃଷ୍ଟିରେ ଦେଖିବେ। କିନ୍ତୁ କର୍ମକ୍ଷେତ୍ର ବିସ୍ତାରିତ ହେବ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଚିରେ ସମାଧାନ ହୋଇଯିବ। ସନ୍ତାନମାନଙ୍କର କାର୍ଯ୍ୟଖେଳ ବା ତାଙ୍କର ନୂତନ କର୍ମ ନିଯୁକ୍ତିକୁ ନେଇ ଆପଣ ବେଶ ଖୁସି ଅନୁଭବ କରିବେ। ବୈବାହିକ ସମ୍ପର୍କ ବେଶ ସୁଦୃଢ଼ ହେବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି ଆପଣ ଷଣ୍ଢକୁ, କଳା ଷଣ୍ଢ ହୁଅନ୍ତୁ କିମ୍ବା ପକ୍ଷୀମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଦ୍ୱିତୀୟସ୍ଥ ରାହୁ ଏବଂ ଅଷ୍ଟମସ୍ଥ କେତୁ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ତା ଅଚିରେ ଦୂର ହୋଇଯିବ। କିନ୍ତୁ ଆପଣଙ୍କର ନବମ ସ୍ଥାନରେ ଚନ୍ଦ୍ର ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କୁ ଆରମ୍ଭରୁ କିଛିଟା ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତା ଦୂର ହୋଇଯିବ ଏବଂ ଆପଣଙ୍କର କାର୍ଯ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ବନ୍ଧୁମାନେ ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଆର୍ଥିକ ସହଯୋଗ ମଧ୍ୟ ଲାଗି ରହିବ। ନିଜ ପରିବାରରେ ସନ୍ତାନମାନଙ୍କର ସାହାଯ୍ୟ, ଏପରିକି ଆର୍ଥିକ ଦିଗରୁ ଏବଂ ନିଜର କର୍ମଶୈଳୀରୁ ଯେଉଁ ସାହାଯ୍ୟ ଆପଣ ପ୍ରାପ୍ତ ହେବେ, ତା ବିଶେଷ ଭାବରେ ଆପଣଙ୍କ ମନୋବଳକୁ ଆହୁରି ସୁଦୃଢ଼ କରାଇଦେବ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ସାଧ୍ୟ ମତେ ତାଙ୍କୁ ସବୁଜ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବେଶ ପ୍ରସାରିତ ହେଲେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଦେଇ ଗତି କରିବେ। ନିଜର ଆତ୍ମୀୟ ସମ୍ପର୍କୀୟମାନେ ଆପଣଙ୍କୁ ଅଯଥା ପ୍ରତିଶ୍ରୁତି ଦେଇ ପର ମୁହୂର୍ତ୍ତରେ ତା ପାଳନ କରିବେ ନାହିଁ, ତେଣୁ ମାନସିକ ଚିନ୍ତାଗ୍ରସ୍ତ ଆଜି ରହିବେ। କିନ୍ତୁ ଏସବୁ ସତ୍ତ୍ୱେ କୌଣସି ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ। ଅନ୍ୟମାନଙ୍କ ଠାରୁ ଯେଉଁ ସାହାଯ୍ୟ ପାଇବା କଥା, ତାହାକୁ କେହି ନା କେହି ଆପଣଙ୍କୁ ପୂରଣ କରିଦେବେ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ରହିବ, ଅର୍ଥାତ୍ ପେଟ ପ୍ରୋବ୍ଲେମ୍ ଏବଂ ସ୍କିନ୍ ଆଲର୍ଜି ବା ଇନଫେକ୍ସନ୍ ସାମାନ୍ୟ ରହିଛି, ସେଥିପାଇଁ ଧ୍ୟାନ ଦେବେ। ହନୁମାନଙ୍କର ଚାଳିଶା ପଠନ କରନ୍ତୁ। କୌଣସି ଦରିଦ୍ର ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ କିମ୍ବା କୌଣସି ହସ୍ପିଟାଲରେ ଆପଣ କିଛି ଆପଣଙ୍କର ସାଧ୍ୟ ମତେ ସେବା ଏବଂ ସାହାଯ୍ୟ, ଆର୍ଥିକ ସାହାଯ୍ୟ କିଛି ପ୍ରଦାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କର ଅଚାନକ ଧନ ବ୍ୟୟ, ହଜିଯିବା, ନଷ୍ଟ ହେବା, କ୍ଷତି ହେବା ଏସବୁ ଯୋଗ ରହିଛି, ବିଶେଷ ଭାବରେ ଧ୍ୟାନ ଦେବେ। କର୍ମକ୍ଷେତ୍ର ପ୍ରସାରିତ ହେଲେ ମଧ୍ୟ ଚିନ୍ତାଗ୍ରସ୍ତ ରହିବ ଏବଂ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ। ଆପଣଙ୍କର ସନ୍ତାନ ଏବଂ ରକ୍ତର ସମ୍ପର୍କୀୟମାନେ ଆପଣଙ୍କୁ ଯଥେଷ୍ଟ ପରିମାଣ ସାହାଯ୍ୟ ଏବଂ ମନୋବଳକୁ ସୁଦୃଢ଼ କଲା ପରି ଯାହା ଯାହା ସବୁ ଆବଶ୍ୟକ, ତାହା ଠିକ୍ ସମୟରେ ଯୋଗାଇ ଦେବେ। ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଓସ୍ତ ଗଛ ମୂଳରେ ଏବଂ ସେ ଜାଗା ଉପରେ କିଛି ମିଶ୍ରି ହେଉ, ଗୁଡ଼ ହେଉ, ଆପଣ ରଖିଦିଅନ୍ତୁ, ଯେପରିକି ବିନା ବାଧାରେ ପିମ୍ପୁଡ଼ିମାନେ ତାକୁ ଖାଇପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଧନ ଲାଭ ଅନ୍ୟମାନଙ୍କୁ ଉପଦେଶ ଦେଲା ପରି କାର୍ଯ୍ୟ କରି ପ୍ରଶଂସିତ ହେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଗର୍ବ ଅନୁଭବ କରିବେ। ବହୁ ପୁରାତନ ଯେଉଁମାନେ କି ଯେଉଁ ସମ୍ପର୍କ ଗୁଡ଼ିକ କି ଦିନେ ଦିନେ ଆପଣଙ୍କୁ ଠାରୁ ସାହାଯ୍ୟ ପ୍ରାପ୍ତ ହୋଇଥିବେ, ସେମାନେ ଆଜି ଅଚାନକ ଆପଣଙ୍କ ସହିତ ସାକ୍ଷାତ ହୋଇ ଆପଣଙ୍କୁ ବେଶ ପ୍ରଶଂସା କରିବେ। ଶତ୍ରୁମାନେ ମିତ୍ର ପରି ବ୍ୟବହାର କରିବେ। କର୍ମକ୍ଷେତ୍ର ବେଶ ପ୍ରସାରିତ ହେବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ବେଶ ପ୍ରତିଷ୍ଠା ଲାଭ ହେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ କୌଣସି ଦରିଦ୍ର ବ୍ୟକ୍ତି ଏବଂ ଅକର୍ମଣୀୟ ବ୍ୟକ୍ତିମାନଙ୍କୁ ଆପଣ ସାଧ୍ୟ ମତେ ଯେକୌଣସି ଉପାୟରେ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ବେଶ ପ୍ରସାରିତ ହେବ। ନୂଆ ନୂଆ କର୍ମମାନ ଆଜି ଆରମ୍ଭ ହେବ। ରାଜନୈତିକ କ୍ଷେତ୍ରରେ ବେଶ ପ୍ରତିଷ୍ଠା ଲାଭ କରିବେ। ଅନ୍ୟକୁ ଉପଦେଶ ଦେଇ ସମ୍ମାନ ପ୍ରାପ୍ତି ହେବେ। ସନ୍ତାନମାନଙ୍କର ଶିକ୍ଷା ଏବଂ କର୍ମକୁ ନେଇ ଆଜି ମଧ୍ୟ ଗର୍ବ ଅନୁଭବ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକଟି ଦିଗରୁ ଶୁଭ ଫଳ ଆଣିଦେବ। ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ ଏବଂ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଗରିବ, ଅଙ୍ଗହୀନ ବ୍ୟକ୍ତି ଏବଂ କିମ୍ବା ରୋଗଶଯ୍ୟାରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ଆପଣଙ୍କର ସାଧ୍ୟ ମତେ ସେବା ହେଉ, ଆର୍ଥିକ ହେଉ, ଦୁଇଟି ଯାକ ହେଲେ ଆହୁରି ଭଲ, ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଦୂର ହୋଇଯିବ। ଦ୍ୱିତୀୟସ୍ଥ ଶନି ଆପଣଙ୍କର କଥାବାର୍ତ୍ତାକୁ ନେଇକି ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ଯାହାକି ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇଦେବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ତାହା ଖଣ୍ଡ ଖଣ୍ଡ ହୋଇ ରହିବ। କେବଳ ଅନେକ ପ୍ରେରଣା ଏବଂ ଅଯଥା ପ୍ରତିଶ୍ରୁତି ଆପଣଙ୍କୁ ମନକୁ ଦୋହଲାଇ ଦେବ ବା ଚିନ୍ତାଗ୍ରସ୍ତ କରାଇଦେବ। କିନ୍ତୁ ସନ୍ତାନମାନଙ୍କର କାର୍ଯ୍ୟକଳାପ, ନିଜର ରକ୍ତର ସମ୍ପର୍କୀୟମାନେ ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ, ସହାନୁଭୂତି ଏବଂ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ସେ ସମସ୍ୟା ଗୁଡ଼ିକ ଟଳିଗଲେ ମଧ୍ୟ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ, ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଗୁରୁ ସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ଗୋଳମାଳିଆ ଏସବୁ ଦେଖାଦେବ। କର୍ମକ୍ଷେତ୍ର ବିସ୍ତାରିତ ହେବାକୁ ସୁଯୋଗ ସୃଷ୍ଟି ହେଲେ ମଧ୍ୟ ତାହା ହୋଇପାରିବ ନାହିଁ। ବନ୍ଧୁମାନଙ୍କର ସହଯୋଗ କିଛି ମାତ୍ରାରେ ଆପଣଙ୍କୁ ଆଶ୍ୱାସନା ପ୍ରଦାନ କଲେ ମଧ୍ୟ ତାହା ଉପଯୁକ୍ତ ଭାବ ବା ଉପଯୁକ୍ତ ହେବ ନାହିଁ, ଆହୁରି ଆବଶ୍ୟକ ପଡ଼ିବ। ତେଣୁ ମାନସିକ ଚିନ୍ତାଗ୍ରସ୍ତ ଦେଇ ଆଜି ଦିନଟି ଗତି କରିବେ। ରକ୍ତର ସମ୍ପର୍କ, ବହୁ ପୁରାତନ ବନ୍ଧୁ ଏସବୁ ବା ନୂଆ ନୂଆ ସମ୍ପର୍କ ଗୁଡ଼ିକ ଆଜି ସୃଷ୍ଟି ହେବ। ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ। ବୟୋଜ୍ୟେଷ୍ଠ ବା କୌଣସି ବୟସାଧିକ୍ୟ ଲୋକ ଯିଏକି ରୋଗଗ୍ରସ୍ତ ବା ସ୍ୱାସ୍ଥ୍ୟଗତ ସମସ୍ୟା ବା ମାନସିକ ବିକୃତି ଯଦି ଘଟିଥିବ, ଆପଣଙ୍କ ସାଧ୍ୟ ମତେ ତାଙ୍କୁ ଯେକୌଣସି ଉପାୟରେ ହେଉ, ଖାଦ୍ୟ ହେଉ, ଆର୍ଥିକ ହେଉ, ସେବା ହେଉ, ବସ୍ତ୍ର ହେଉ, ଯେକୌଣସି ଉପାୟରେ ହେଉ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ଅଚାନକ ବ୍ୟୟ, ଦୂର ସ୍ଥାନକୁ ଯାତ୍ରା, ଦ୍ରବ୍ୟ ନଷ୍ଟ ଏସବୁ ଯୋଗ ରହିଛି। ଅଯଥା ପରାମର୍ଶ କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଅନେକ ଗୁଡ଼ିଏ ଅସୁବିଧା ଆଜି ସୃଷ୍ଟି ହେବ ବା ସମ୍ପର୍କ ଗୁଡ଼ିକ କ୍ଷୁଣ୍ଣ ହେବ। ନିଜର ପାରିବାରିକ ସମ୍ପର୍କ ଗୁଡ଼ିକ ଭଲ ରହିଲେ ମଧ୍ୟ ବାହ୍ୟ ସମ୍ପର୍କ ଗୁଡ଼ିକ ସଙ୍କୁଚିତ ହେବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ସନ୍ତାନମାନେ ଆପଣଙ୍କୁ କେତେ ଗୁଡ଼ିଏ ଆପଣଙ୍କ ନିଷ୍ପତ୍ତିକୁ ନେଇ ସେମାନେ ବିରୋଧ କରିବେ। ତେଣୁ ମନ ଆଜି ଚାପଗ୍ରସ୍ତ ରହିବ। ସକାଳୁ ଉଠି ହନୁମାନଙ୍କର ଚାଳିଶା ପଠନ କରନ୍ତୁ, କାଉମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ନିଜର ସାଧ୍ୟ ମତେ ପ୍ରବାହିତ ଜଳରେ କିଛି ମିଠା ଜାତୀୟ ଦ୍ରବ୍ୟ, ଧଳା ଫୁଲ, ଅରୁଆ ଚାଉଳ ଏସବୁ କିଛି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ ଏବଂ ମହାଦେବଙ୍କୁ ପ୍ରଣାମ କରି, ସୂର୍ଯ୍ୟଙ୍କୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି, ଯେପରିକି ମାନସିକ ଅଶାନ୍ତି, ପାଦ ଯନ୍ତ୍ରଣା ବା ଗୋଡ଼ରେ ଯନ୍ତ୍ରଣା, ସ୍କିନ୍ ପ୍ରୋବ୍ଲେମ୍, ଥଣ୍ଡା ଜାତୀୟ ସମସ୍ୟା। ତେଣୁକରି ସ୍ୱାସ୍ଥ୍ୟକୁ ନେଇକି ମନ ବ୍ୟସ୍ତ ରହିବ। ତେଣୁକରି ବିଶେଷ ଭାବରେ ଧ୍ୟାନ ଦେବେ। ଯାନବାହନ ପ୍ରତି ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ଦିଗ, ସନ୍ତାନମାନଙ୍କର ଶିକ୍ଷା ବା ସେମାନଙ୍କର କର୍ମ, ଯେକୌଣସି ଆପଣଙ୍କର ବାହ୍ୟ ସମ୍ପର୍କ ହେଉ କିମ୍ବା ରକ୍ତର ସମ୍ପର୍କ ହେଉ କିମ୍ବା ପାରିବାରିକ ସମ୍ପର୍କ ହେଉ, ତା ବେଶ ସୁଦୃଢ଼ ହେବ ଏବଂ ସେହି ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଅନେକ ବିପଦ ସମୟରେ ଆଜିର ଆପଣଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ ଯୋଗାଇ ଦେବେ, ଯାହାକି ସେ ସମୟ ବିପଦ ଗୁଡ଼ିକ ମଧ୍ୟ ଆଜି ଟାଳି ହେଇଯିବ। ଓଁ ନମ ଶିବାୟ ଆଜି ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମହାଦେବଙ୍କ ପାଖରେ ଆଜି ଅତି କମ୍ରେ 21 ଥର ଆଜି ଜପ କରନ୍ତୁ ଏବଂ ମହାଦେବଙ୍କର ଆଶୀର୍ବାଦ ଆଜି ନିଅନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭ, କର୍ମକ୍ଷେତ୍ର ପ୍ରସାରିତ କରିବାକୁ ଯାଇ ଅନେକ ସମସ୍ୟା ସୃଷ୍ଟି ହେବ, କିନ୍ତୁ ତାହା ସମ୍ପୂର୍ଣ୍ଣ ହେବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ, ଏପରିକି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ବୈବାହିକ ସମ୍ପର୍କ ଦୃଢ଼ ହେବ। ଆପଣଙ୍କର ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ପ୍ରଶଂସିତ ହେବେ ବା ଗର୍ବ ଅନୁଭବ କରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଆଜି ଶୁଭଫଳ ଆଣିଦେବ। ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ଯେପରିକି ରୁମାଲ ହେଲେ ମଧ୍ୟ ଚଳିବ, ହଳଦିଆ ରଙ୍ଗର ମିଠା ଏବଂ ଶିକ୍ଷା ସମ୍ବନ୍ଧୀୟ କୌଣସି ଦ୍ରବ୍ୟ, ଯେଉଁମାନେ କି ଯେଉଁ ଦ୍ରବ୍ୟ ଗୁଡ଼ିକ ସେମାନଙ୍କ ଶିକ୍ଷା କାର୍ଯ୍ୟରେ ଲାଗିବ ବା ପଢ଼ାପଢ଼ି କାର୍ଯ୍ୟରେ ଲାଗିବ, ଆପଣଙ୍କ ସାଧ୍ୟମତେ ତା ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଆଜି ଦୂର ହୋଇଯିବ। ଏଇ ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।